ଜନସାଧାରଣଙ୍କୁ ସୂଚିତ କରାଯାଉଅଛି ଯେ ନିକଟସ୍ଥ ଜଙ୍ଗଲରେ କଲରାପତରିଆ ବାଘ ବୁଲୁଥିବାର ଦୃଶ୍ୟମାନ ହେଉଅଛି। ସନ୍ଧ୍ୟାରେ ସତର୍କ ସହିତ ନିଜ ନିଜ ଘରେ ସୁରକ୍ଷିତ ଭାବରେ ରୁହନ୍ତୁ।
ଧରାପଡ଼ିଲା_ମଣିଷଖିଆ_ବାଘ। ଟ୍ରାକ୍ କ୍ୟାମେରାରେ କଏଦ ହେଲା ବାଘର ଫଟୋ। କ୍ୟାମେରାରେ କଏଦ ହେଲା ମଣିଷଖିଆ ବାଘ। ଅଧରାତିରେ ବୁଲୁଥିବା ବେଳେ କ୍ୟାମେରା ଦେଖିଲା ବାଘର ଗତିବିଧି। ଜଙ୍ଗଲରେ ବାଘ ଥିବା ସ୍ପଷ୍ଟ ହେବା ପରେ ଛାନିଆ ହେଲେଣି ଗାଁ ଲୋକେ। ଦେଖନ୍ତୁ କେମିତି ଛକି ଛକି ଜଙ୍ଗଲ ଭିତରେ ବୁଲୁଛି ବାଘ। ଗତ କିଛି ଦିନ ଧରି ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିବା ବାଘର ଫଟୋ କ୍ୟାମେରାରେ କଏଦ ହୋଇଛି। ସୁନାବେଡ଼ା ଅଭୟାରଣ୍ୟରେ ଜଳମଡ଼େଇ ଗାଁରେ ଜଣେ ବୃଦ୍ଧାଙ୍କୁ ବାଘ ମାରି ଖାଇବା ପରେ ଗାଁରେ 13ଟି ଟ୍ରାକ୍ କ୍ୟାମେରା ଲଗାଯାଇଥିଲା। ଟ୍ରାକ୍ କ୍ୟାମେରାରେ ବାଘର ଫଟୋ ଆସିଥିବା ବେଳେ ସଦର ରେଞ୍ଜ ତରିଆମ ହୁଟାଭଟା ଗାଁରେ ଲଗାଯାଇଥିବା କ୍ୟାମେରାରେ ମଧ୍ୟ ବାଘର ଫଟୋ ଆସିଛି। ତେବେ ସପ୍ତାହକ ମଧ୍ୟରେ ଗାଁରୁ ଦୁଇଟି ଗାଈ, ଗୋଟିଏ ବାଛୁରୀକି ଗୁହାଳରୁ ଟାଣି ନେଇ ବାଘ ଖାଇଦେବା ପରେ ଗାଁରେ ବାଘର ଆତଙ୍କ ଖେଳିଯାଇଥିଲା। ଏମିତିକି ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ବି ପଡୁଥିଲା। ବାଘ ମାତିବା ପରେ ବନ ବିଭାଗ ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ ସଚେତନ ବି କରୁଥିଲା। ହେଲେ ଏବେ ଅଧରାତିରେ କ୍ୟାମେରାରେ ବାଘର ଚିତ୍ର କଏଦ ହେବା ପରେ ଲୋକଙ୍କ ମନରେ ପଶିଲାଣି ଛାନିଆ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।